ମଧୁବନ ଜଙ୍ଗଲରେ ଏକ ଦିନେ ଟିକି ଚଢ଼େଇ ଦାନା ସଂଗ୍ରହ କରିବା ପାଇଁ ବୁଲୁଥାଏ। ହଠାତ୍ ତା ଆଖି ଆଗରେ ପଡ଼ିଲା ଗୋଟେ ସୁନା ରଙ୍ଗର ଚକୋଲେଟ୍ ଗୋଟେ ଗଛ ମୂଳରେ ପଡ଼ିଛି। ଆରେ, ଏଇଟା କଣ? ଏଇଟା ତ ସୁନାର ଚକୋଲେଟ୍ ନା କଣ? ହେଲେ ସୁନାର ଚକୋଲେଟକୁ ତ ଖାଇ ହେବ ନାହିଁ, କିନ୍ତୁ ୟାକୁ ବିକ୍ରି କରିହେବ। ଏଥିରୁ ମୋତେ ବହୁତ ଟଙ୍କା ମିଳିବ। ଯାଉଛି, ୟାକୁ ନେଇ ସିଧା ବଣିଆ ଦୋକାନକୁ ଯିବି ଆଉ ସେଠି ୟାକୁ ବିକ୍ରି କରିଦେବି। ମୋତେ ବହୁତ ଟଙ୍କା ମିଳିବ। ଟିକି ଚଢ଼େଇ ସେହି ସୁନାର ଚକୋଲେଟକୁ ନେଇ ସିଧା ଉଡ଼ି ଚାଲିଲା। ହେଲେ ବାଟରେ ତାର ଦୁଷ୍ଟ କାଳୁ କାଉ ସହ ଭେଟ ହେଲା। ଟିକି ଚଢ଼େଇ ଥକି ଯାଇଥିବାରୁ ଗୋଟେ ଗଛ ଉପରେ ବସି ପଡ଼ିଲା। କାଳୁ କାଉ ଟିକିର ଥଣ୍ଟରେ ଚକୋଲେଟକୁ ଦେଖି ତା ପଛେ ପଛେ ଆସି ତା ପାଖରେ ପହଞ୍ଚିଗଲା।
ଟିକି ଚଢ଼େଇ, ତୁ ଏହି ସୁନାର ଚକୋଲେଟକୁ କୋଉଠୁ ପାଇଲୁ? ମୋତେ ବି କହ, ମୁଁ ସେଠିକୁ ଯାଇ ଏହିଭଳି ସୁନାର ଚକୋଲେଟ୍ ଗୋଟେ ଆଣିବି।
କାଳୁ କାଉ, ମୁଁ ଦାନା ସନ୍ଧାନ କରୁଥିବା ସମୟରେ ଏଇ ଗୋଟିଏ ସୁନାର ଚକୋଲେଟ୍ ହିଁ ପାଇଲି, ଆଉ ସେଠାରେ ସୁନାର ଚକୋଲେଟ୍ ହିଁ ନାହିଁ।
ଟିକି ଚଢ଼େଇ, ତୁ ମୋତେ ମିଛ କହୁଛୁ ନା? ହଉ, ଠିକ ଅଛି, ଏବେ ଏହି ଚକୋଲେଟକୁ ମୋତେ ଦେଇଦେ ତୁ।
ନା ନା କାଳୁ କାଉ, ମୁଁ ଏହି ଚକୋଲେଟ୍ ତତେ ଦେବି ନାହିଁ। ଏଇଟା ମୁଁ ପାଇଛି, ଏଇଟା ମୋର, ମୁଁ ତତେ କାହିଁକି ଦେବି?
ହଉ ରହ, ଦେଖିବା ତୁ ଏହି ସୁନା ଚକୋଲେଟ୍ କେମିତି ଦବୁନୁ। ଦେ ଦେ, ସେଇ ଚକୋଲେଟ୍ ଦେ ମୋତେ। ଟିକି ଚଢ଼େଇ, ତୁ ଏଇଠି ପଡ଼ିଥା, ମୁଁ ଏବେ ଯାଉଛି ଏହି ଚକୋଲେଟକୁ ସୁନା ଦୋକାନରେ ବିକ୍ରି କରି ଟଙ୍କା ଆଣିକି ଆସିବି।
କାଳୁ କାଉ ଟିକିକୁ ମାଡ଼ ମାରି ତା ପାଖରୁ ସେ ସୁନାର ଚକୋଲେଟ୍ ଛଡ଼େଇ ନେଇ ଚାଲିଗଲା ଆଉ ସିଧା ଯାଇ ସୁନା ଦୋକାନରେ ପହଞ୍ଚିଗଲା। ସୁନା ଦୋକାନୀ ସେହି ସୁନାର ଚକୋଲେଟଟିକୁ ଧରୁ ଧରୁ ଜାଣିଦେଲା ଯେ ସେଇଟା ଗୋଟେ ସୁନାର ଚକୋଲେଟ୍ ନୁହେଁ, ସୁନା ରଙ୍ଗର ଜରି ଗୁଡ଼େଇ ହୋଇଥିବା ସତ ସତିକିଆ ଚକୋଲେଟ୍, ଯାହାକୁ କି ଖାଇ ହେବ। କାଳୁ କାଉ ସୁନା ଦୋକାନୀକୁ ଠକିବା ପାଇଁ ଯାଇଛି ବୋଲି ଦୋକାନୀ ଜାଣିପାରିଲା ଆଉ ତାକୁ ବହୁତ ପିଟିଲା ଆଉ ତାକୁ ସେଠାରୁ ବିଦା କରିଦେଲା।
ବଦମାସ ଚଢ଼େଇ, ତୁ ମୋତେ ଠକି ମୋଠୁ ଟଙ୍କା ନେଇ ଚାଲିଯିବୁ ବୋଲି ଭାବିଥିଲୁ ନୁହେଁ? ମୁଁ ବଣିଆ ଘରର ପୁଅ, ଆଉ ମୁଁ ପୁଣି ସୁନା ଚିହ୍ନି ପାରିବି ନାହିଁ? ମୋତେ ବୋକା ଭାବିଲୁ ନୁହେଁ? ଯା ଯା, ଏଠୁ ଶୀଘ୍ର ପଳା, ନହେଲେ ପିଟି ପିଟି ତୋତେ ଆଜି ମାରିଦେବି। ଭଲ ଦଶା ଅଛି ଯଦି ତୁ ଏଠାରୁ ଶୀଘ୍ର ଚାଲିଯା।
କାଳୁ କାଉ ପାନେ ପାଇଲା ଯେସାକୁ ତେସା। ଯେମିତି ସେ ଟିକି ପାଖରୁ ଚକୋଲେଟ୍ ଛଡ଼େଇ ଆଣି ତାକୁ ମାଡ଼ ମାରିଥିଲା, ସେମିତି ସେ ସୁନା ଦୋକାନୀ ପାଖରୁ ମାଡ଼ ଖାଇ ବସାକୁ ଫେରିଲା।
ଏ ଏ ଛୋଟ ଆମ୍ବ, ତୋର ବେଶୀ ମୁହଁ ନୁହେଁ? ମୁହଁ ସମ୍ଭାଳିକି କଥାବାର୍ତ୍ତା କରେ କହୁଛି, ନହେଲେ କିଛି ଭଲ ହବନି। ଏ, ତୁ ତୋ ମୁହଁ ଚୁପ୍ ରଖ। ବଡ ହୋଇଯାଇଛୁ ବୋଲି ତୋ ମନରେ ବେଶୀ ଗର୍ବ କରୁଛୁ ନୁହେଁ? ଗର୍ବ କଲେ ଖର୍ବ ହୋଇଯିବୁ ତୁ। ବେଶୀ ଗର୍ବ କରିବାଟା ଭଲ ନୁହେଁ ଜମାରୁ। ତୁ କଣ କହୁଛୁ ନିଜେ ଜାଣିପାରୁନି। କହୁଛି ପରା, ଚୁପ୍ ରହ ତୁ। ଇଏ ହେଉଛି ମଧୁବନ ଜଙ୍ଗଲର ଦୃଶ୍ୟ। ମଧୁବନ ଜଙ୍ଗଲ ମଝିରେ ଏହି ଆମ୍ବ ଗଛଟିଏ ହୋଇଛି, ଆଉ ସେଥିରେ ଫଳିଥିବା ଆମ୍ବ ଗୋଟେ ବଡ଼ ହୋଇଯାଇଛି ଆଉ ଅନ୍ୟ ଆମ୍ବ ଗୁଡ଼ିକ ଛୋଟ ଅଛନ୍ତି। ସେଥିରୁ ଗୋଟେ ଛୋଟ ଆମ୍ବ ସେହି ବଡ଼ ଆମ୍ବ ସହ କଳି ଲଗେଇଥାଏ। ଦେଖନ୍ତୁ ଆଗକୁ କଣ ହଉଛି, ଏଇ ଝଗଡ଼ାରେ କିଏ ଜିତୁଛି ଆଉ କିଏ ହାରୁଛି। ଏଡ଼ିକି ଟିକିଏ ହବୁନୁ ତୁ, ହେଲେ ତୋର ଭାରି ସାହସ, ତୁ ମୋ ସହ ଝଗଡ଼ା କରୁଛୁ ନୁହେଁ? ତୋର ମୋତେ ଟିକେ ହେଲେ ବି ଡର ଭୟ ନାହିଁ। ମୁଁ କାହିଁକି ତୋତେ ଡରିବି? ତୁ ଏହି ଗଛରେ ଫଳିଛୁ ଆଉ ମୁଁ ବି ଏହି ଗଛରେ ଫଳିଛି। ମୁଁ କାହିଁକି ତୋତେ ଡରିବି କହନି? ଏମିତି ଦୁଇ ଆମ୍ବ ଝଗଡ଼ା ଲାଗିଥିବା ସମୟରେ ସେହି ଜଙ୍ଗଲରେ ରହୁଥିବା କାଳୁ କାଉ ଗୋଟେ ଗଛ ଉପରେ ବସି ସେହି ଆମ୍ବ ଗଛକୁ ଲକ୍ଷ୍ୟ କରିଥାଏ ଆଉ ଭାବୁଥାଏ,
ମୋତେ ବହୁତ ଜୋର ଭୋକ କଲାଣି, ଆଉ ସେଠି ଗୋଟିଏ ଆମ୍ବ ଗଛ ହୋଇଛି ଆଉ ସେଥିରେ ଆମ୍ବ ପୁରା ଭର୍ତ୍ତି ହୋଇଛି। ହେଲେ ସେହି ଆମ୍ବଟି ସବୁ ଆମ୍ବମାନଙ୍କ ଠାରୁ ଖୁବ୍ ବଡ଼ ଅଛି ଆଉ ପୁରା ପାଚିକି ହଳଦୀ ରଙ୍ଗର ହୋଇଯାଇଛି। ମୁଁ ଯଦି ସେହି ଆମ୍ବଟିକୁ ଖାଇଦେବି, ତାହେଲେ ସେହି ଗୋଟିଏ ଆମ୍ବରେ ହିଁ ମୋ ପେଟ ପୁରା ପୁରିଯିବ। ଯାଉଛି, ଆଉ ଡେରି ନକରି ସେହି ଆମ୍ବ ଗଛ ନିକଟକୁ ଯିବି ଆଉ ସେହି ଆମ୍ବଟିକୁ ଖାଇବି।
ଏହାପରେ କାଳୁ କାଉ ସିଧା ଆମ୍ବ ଗଛ ନିକଟକୁ ଗଲା ଆଉ ସେହି ଆମ୍ବଟିକୁ ଛିଡ଼ାଇ ଆଣି ତା ଥଣ୍ଟରେ ଖୁମ୍ପି ଖୁମ୍ପି ଖାଇବାକୁ ଲାଗିଲା। ସେହି ବଡ଼ ଆମ୍ବଟି ଚିଲେଇ ଚିଲେଇ କହୁଥାଏ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ବୋଲି। ହେଲେ କାଳୁ କାଉ ଜମାରୁ ବି ଶୁଣୁ ନଥାଏ। ସେହି ସମୟରେ ଛୋଟ ଆମ୍ବଟି ବଡ଼ ଆମ୍ବଟିକୁ କହିଲା, ଦେଖିଲୁ ତ ବଡ଼ ଆମ୍ବ, ତୋ ଗର୍ବ କେମିତି ଭାଙ୍ଗିଗଲା। ଏବେ ମୋ ସହ ଝଗଡ଼ା କରୁଥିଲୁ ନା, କଣ ହେଲା ତୋ ପରିସ୍ଥିତି ଏବେ? ଛାଡ଼, ଛାଡ଼ ମୋତେ କାଳୁ କାଉ, ମୋତେ ଖା ନା ତୁ, ଛାଡ଼ିଦେ କହୁଛି। ଏ ଛୋଟ ଆମ୍ବ, ଜମାରୁ ବି ତୁ ବକ୍ ବକ୍ ହନା। ବଡ଼ ଆମ୍ବ ଏମିତି କହୁ କହୁ କାଳୁ କାଉ ସେହି ଆମ୍ବଟିକୁ ଧରି ଉଡ଼ି ଚାଲିଗଲା କାହିଁ କେତେ ଦୂର। ବଡ଼ ଆମ୍ବ ଗର୍ବ କରିବାର ଫଳ ପାଇଲା। ମୋ ଗପଟି ସଇଲା। ମା, ମା, କୁଆଡ଼େ ଗଲ? ମୋ ପାଖକୁ ଟିକେ ଆସିଲ। କଣ ହେଲା କୁନା, ମତେ କାହିଁକି ଡାକୁଥିଲୁ? ଏସବୁ କଣ? ଏସବୁ କଣ ବସାକୁ ଆଣିଛୁ ତୁ? ମା, ଏଥିରେ ଲସି ତିଆରି କରିବା ପାଇଁ ସବୁ ପ୍ରକାରର ସାମଗ୍ରୀ ଅଛି। ତୁ ଟିକେ ମୋ ପାଇଁ ଲସି ତିଆରି କରିଦିଏ। ଏ ଖରା ଗରମରେ ମୋ ପେଟ ପୁରା ଗରମ ହୋଇଗଲାଣି। ମୁଁ ଟିକେ ପୋଖରୀରେ ଗାଧୋଇ ପଡି ଆସୁଛି, ତାପରେ ମନ ଖୁସିରେ ଲସି ପିଇବି ମୁଁ। ତାପରେ କୁନା ଚଢ଼େଇ ଗାଧୋଇବା ପାଇଁ ଉଡ଼ି ଚାଲିଗଲା। ଟିକି ଚଢ଼େଇ ତା ପାଇଁ ଲସି ତିଆରି କଲା। ୟା ଭିତରେ କିଛି ସମୟ ବିତି ଯାଇଥାଏ, ହେଲେ କୁନା ଚଢ଼େଇ ବସାକୁ ଫେରିଲା ନାହିଁ। ଏତେ ବେଳ ହେଲାଣି, କୁନା କାହିଁକି ବସାକୁ ଫେରୁନାହିଁ? ମୁଁ ତା ପାଇଁ ଲସି ତିଆରି କରିସାରିଲିଣି, ହେଲେ ସେ ବସାକୁ ଫେରୁନାହିଁ। ମୁଁ ଯାଉଛି, ତାକୁ ଡାକି ଆଣିବି। ଏଇଠି ଲସିଟା ଥାଉ। ଏହାପରେ ଟିକି ଚଢ଼େଇ କୁନାକୁ ଡାକିବା ପାଇଁ ଚାଲିଗଲା। ତାପରେ କାଳୁ କାଉ କୁନାକୁ ଖୋଜିବା ପାଇଁ ତା ବସାକୁ ଆସିଲା ଆଉ ଦେଖିଲା ଯେ ଲସି ତିଆରି ହୋଇ ଥୁଆ ହୋଇଛି। କାଳୁ କାଉର ଥଣ୍ଟରୁ ପୁରା ଲାଳ ଗଡ଼ିଲା ଲସିକୁ ଦେଖି।
କୁନା, କୁନା, କୁଆଡ଼େ ଗଲୁ ତୁ? ଆରେ, ଏଠି ଲସି ଥୁଆ ହୋଇଛି। ଜଣା ଯାଉଛି ଟିକି ଆଣ୍ଟି କି କୁନା କେହି ବି ବସାରେ ନାହାନ୍ତି। ଯାଉଛି, ମୁଁ ଏ ଥଣ୍ଡା ଥଣ୍ଡା ଲସିକୁ ପିଇଦେବି ଆଉ ଏଥିରେ ପାଣି ପୂରେଇକି ଥୋଇଦେଇ ଏଠାରୁ ଚାଲିଯିବି। ଆହା, କି ସ୍ୱାଦିଷ୍ଟ ଲସି! ଆହା!
କାଳୁ କାଉ ସେହି ଲସିକୁ ପିଇ ଦେଇ ସେଥିରେ ଅଳ୍ପ ଲସି ରଖିଲା ଆଉ ସେଥିରେ ବହୁତ ପାଣି ମିଶାଇ ଦେଲା। ତାପରେ ସେ ସେହି ବସା ଛାଡ଼ି ଶୀଘ୍ର ଉଡ଼ି ଚାଲିଗଲା। ତାପରେ ଟିକି ଚଢ଼େଇ ଆଉ କୁନା ଚଢ଼େଇ କିଛି ସମୟ ପରେ ଆସି ବସାରେ ପହଞ୍ଚିଲେ। କୁନା ତା ମାକୁ ଲସି ପିଇବା ପାଇଁ ମାଗିଲା। ମା, ମୋ ପାଇଁ ଯୋଉ ଲସି ତିଆରି କରିଛ, ଦିଅ ମତେ। ମା, ତୁମେ ତ ବହୁତ ଭଲ ଲସି ତିଆରି କର, ସେଥିପାଇଁ ମୁଁ ବାହାରେ ଲସି କିଣିକି ନ ପିଇକି ବସାରେ ବନେଇକି ପିଇବା ପାଇଁ ଆଣିଥିଲି। ହେଲେ ତୁମେ ଏମିତି ପାଣିଆ ଲସି କଣ ବନେଇଛ? ଏଥିରେ ଚେରି, ଛେନା, ନଡ଼ିଆ କିଛି ବି ନାହିଁ, କେବଳ ଦହିରେ ପାଣି ହିଁ ମିଶିଛି। ତୁମେ କଣ କରିଛ? ଏମିତିକା ପାଣିଆ ଲସି ମୁଁ ଜମାରୁ ବି ପିଇବି ନାହିଁ। କୁନା, ଦେଖେଇଲୁ, ଦେଖେଇଲୁ, ସେହି ଲସି ମତେ ଦେଖେଇଲୁ। ଆରେ, ଇଏ କଣ? ମୁଁ ତ ଏମିତିକା ଲସି ବନେଇ ନଥିଲି, ଏଥିରେ ତ ଖାଲି ପାଣି ହିଁ ଅଛି। କୁନା, ଆମେ ନଥିଲା ବେଳେ ଆମ ବସାକୁ କେହି ଜଣେ ନିଶ୍ଚୟ ଆସିଥିଲା, ଆଉ ସେ ହିଁ ଲସିକୁ ପିଇ ଦେଇ ଏଥିରେ ପାଣି ମିଶେଇ ଥୋଇ ଦେଇ ଯାଇଛି। ତୁ ଜମାରୁ ବି ମନ ଦୁଃଖ କରେ ନା। ଆମେ କାଲି ପୁଣି ଲସି ବନେଇବା ଆଉ ସେ ଚୋରକୁ ନିଶ୍ଚୟ ଧରିବା, ଆଉ ତାକୁ ଲସି ଚୋରି କରି ପିଇବାର ଉଚିତ ଦଣ୍ଡ ଦେବା। ହଁ ମା, ମୁଁ ଏଥିରେ ପୁରା ରାଜି। ତୁମେ ବାସ୍ କିଛି ଉପାୟ ଚିନ୍ତା କର, କେମିତି ସେ ଚୋରକୁ ଆମେ ଧରିପାରିବା। କୁନା, ଶୁଣ, ଆମେ କାଲି ଆଉ ଥରେ ଲସି ତିଆରି କରିବା ଆଉ ବସାରେ ଥୋଇ ଦେଇ ବାହାରେ ଲୁଚି ବସିବା। ତାପରେ ଦେଖିବା ଯେ କିଏ ଆସି ଆମ ଲସି ପିଉଛି। ଆମେ ତାପରେ ତାକୁ ଧରି ନେବା। ଏବେ ଚାଲ, ଆମେ ଜଙ୍ଗଲ ଭିତରକୁ ଯିବା ଆଉ ଦାନା ସଂଗ୍ରହ କରି ଆଣି ଖାଇଦେବା। ଏହାପରେ କୁନା ଆଉ ଟିକି ଜଙ୍ଗଲ ଭିତରକୁ ଚାଲିଗଲେ ଦାନା ଖାଇବା ପାଇଁ। ତାପରେ ସନ୍ଧ୍ୟା ହୋଇଗଲା। ଟିକି ଆଉ କୁନା ତାଙ୍କ ବସାକୁ ଫେରି ଆସିଲେ ଦାନା ଖାଇକି। ତାପରେ କୁନା ତା ମା ଟିକିକୁ କହିଲା, ମା, ତୁମେ ଯୋଉ ଉପାୟ ଚିନ୍ତା କରିଛ ସେସବୁ କାମ ଦବ ତ? ସେ ଲସି ପିଇଥିବା ଚୋରକୁ ଆମେ ଧରିପାରିବା ତ? ହଁ ହଁ କୁନା, ଆମେ ତାକୁ କାଲି ନିଶ୍ଚୟ ଧରିବା। ତୁ ଆଦୌ ବ୍ୟସ୍ତ ହଅନା। ଏବେ ବହୁତ ରାତି ହୋଇଗଲାଣି, ତୁ ଶୋଇ ପଡ଼େ, ମୁଁ ବି ଶୋଇ ପଡୁଛି। ଏହାପରେ ଦୁଇ ଜଣ ଯାକ ଶୋଇ ପଡ଼ିଲେ। ତା ପରଦିନ ସକାଳ ହେଲା। କୁନା ଗୋଟେ ବ୍ୟାଗ ଧରି ବଜାରକୁ ବାହାରି ପଡ଼ିଲା। ମା, ମୁଁ ବଜାରକୁ ଯାଇ ଲସି ପାଇଁ ଯାହା ସବୁ ଦରକାର ସେସବୁ କିଣି ଆଣିବି। ତୁମେ ବସାରେ ଥାଅ ଏବେ। କୁନା, ତୁ ଆସିଗଲୁ, ସବୁ ଜିନିଷ ଆଣିଛୁ ତ? ହଉ ଦେ ମତେ, ମୁଁ ଏବେ ଲସି ତିଆରି କରୁଛି। କୁନା, ଲସି ଏବେ ପୁରା ରେଡି। ଚାଲ, ଏବେ ଆମେ ବାହାରେ ଲୁଚି ବସିବା ଆଉ ଦେଖିବା ବସା ଭିତରକୁ କିଏ ଆସୁଛି। ଏହାପରେ କୁନା ଆଉ ଟିକି ବାହାରେ ଲୁଚି ବସିଲେ। ତାପରେ କାଳୁ କାଉର ତ ମନ ଲାଗିଛି ଲସି ପିଇବାରେ। ତାପରେ ସେ ଆସି ଟିକିର ବସାରେ ପହଞ୍ଚିଗଲା ଆଉ ଦେଖିଲା ଯେ ବସାରେ କେହି ହେଲେ ବି ନାହାନ୍ତି, ଆଉ ପରଦିନ ପରି ବସାରେ ଲସି ହିଁ ଥୁଆ ହୋଇଛି।
ଆରେ ବାବା ବାବା, କାଲି ଭଳି ଆଜି କୁନାର ବସାରେ କେହି ବି ନାହାନ୍ତି, ଆଉ ଏଠି ସେହି ସ୍ୱାଦିଷ୍ଟ ଲସି ହିଁ ଥୁଆ ହୋଇଛି। ମୁଁ ଆଜି ବି ପେଟ ଭରିକି ଲସି ପିଇବି ଆଉ ମୋ ବାଟେ ବାଟେ ଚାଲିଯିବି। ନା, ଆଉ ବକ୍ ବକ୍ ନ କରି ଏ ଲସିକୁ ପିଇ ଏଠାରୁ ଶୀଘ୍ର ଚାଲିଯିବାର ଅଛି। ବେଶୀ ସମୟ ଏଠି ରହିଲେ ମୋ ପାଇଁ ବିପଦ ଅଛି।
କାଳୁ କାଉ ଯେମିତି ସେ ଲସି ପିଇବା ପାଇଁ ତାର ଥଣ୍ଟ ବଢ଼ାଇଛି, ଟିକି ଆଉ କୁନା ବସା ଭିତରକୁ ଗୋଟେ ଗୋଟେ ବାଡ଼ି ଧରି ପଶି ଆସିଲେ ଆଉ କାଳୁ କାଉକୁ ପିଟିବାରେ ଲାଗି ପଡ଼ିଲେ। ଦୁଷ୍ଟ କାଳୁ କାଉ, ତୋର ଏତେ ସାହସ, ତୁ ଆମ ବସାରେ ପଶି ମୋ ଲସିକୁ ପିଇକି ଚାଲି ଯାଇଥିଲୁ ନା? ହେଲେ ଆଜି ଆମ ମା ପୁଅ କବଳରୁ ତୁ ଆଦୌ ଖସିକି ଯାଇପାରିବୁ ନାହିଁ। ମା, ପିଟ ୟାକୁ, ଆଜି ପିଟି ପିଟି ୟାର ସବୁ ପର ଝଡ଼େଇ ଦବା। ହଁ କୁନା, ୟାକୁ ଆମେ ଆଜି ଜମାରୁ ବି ଛାଡ଼ିବା ନାହିଁ। ମୋ ପୁଅ କେଡ଼େ ସରଧାରେ ବଜାରରୁ ଲସି ତିଆରି କରି ପିଇବା ପାଇଁ ସବୁ ଜିନିଷ ଆଣିଥିଲା, ହେଲେ ତୁ ତାକୁ ପିଇ ଦେଇ ସେଥିରେ ପାଣି ପୂରେଇ ଦେଇ ଚାଲି ଯାଇଛୁ। ତୋର ଏତେ ସାହସ, କାଲି ଲସି ପିଇଥିଲୁ, ପୁଣି ତୋର ମନ ଲାଗିଛି, ଆଜି ପୁଣି ଆସିଛୁ। ଆଜି ମାଡ଼ ଖା, ପେଟ ଭରିକି ମାଡ଼ ଖା। ଯା ଯା ଏଠୁ ଶୀଘ୍ର ପଳା, ନହେଲେ ପିଟି ପିଟି ମାରିଦେବି ତୋତେ। କାଳୁ କାଉ ଟିକି ଆଉ କୁନା ଠାରୁ ମାଡ଼ ଖାଇ ନିଜ ଜୀବନ ବଞ୍ଚାଇ ସେଠାରୁ ଶୀଘ୍ର ଉଡ଼ି ଚାଲିଗଲା। ତାପରେ ଟିକି ଚଢ଼େଇ ତା ପୁଅ କୁନା ପାଇଁ ଲସି ବନାଇଲା, ପୁରା ବଢିଆ ସେ ବନେଇଲା। କୁନା ମନ ଖୁସିରେ ତା ମା ହାତ ତିଆରି ଲସି ପିଇଲା ଆଉ ବହୁତ ଖୁସି ହେଲା।